ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଚୌଦ୍ୱାର କଲେଜ। ଆପଣ ପଚାରିବେ କାହିଁକି? ମୁଁ କହିବି, ସେଇଟା ମୋ ପୁରୁଣା କଲେଜ। ସେ ଜାଗାରେ ମୁଁ ପଢ଼ୁଥିଲି ଆଗରୁ। ତ ମୋର 5 ବର୍ଷ ହେଲାଣି, ତିନିଟା ଖଣ୍ଡେ ବ୍ୟାକ୍ ଅଛି, ମୁଁ କ୍ଲିୟର କରିନଥିଲି। ବର୍ତ୍ତମାନ ଚାକିରି ବାକିରି କରିବା ପାଇଁ ତ ଦରକାର, ତେଣୁକରି ମୋତେ ସେ ବ୍ୟାକ୍ଟାକୁ କ୍ଲିୟର କରିବାକୁ ପଡ଼ିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ମୁଁ କରିନାହିଁ। ମୋର 2020 ମସିହାରେ ମୋର ଗ୍ରାଜୁଏସନ୍ ସରିଲାଣି, ତ ମାନେ ଗ୍ରାଜୁଏସନ୍ ସରିଯିବା କଥା। ମୋର ଆଜି ଯାଏଁ ବ୍ୟାକ୍ କ୍ଲିୟର ହେଇନାହିଁ, ଗ୍ରାଜୁଏସନ୍ ବି ସରିନାହିଁ। ତେଣୁକରି ମୁଁ ବର୍ତ୍ତମାନ ସେ ଫର୍ମ ଫିଲ୍ଅପ୍ କରିଥିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଆଉ ରହିଲା 15 ଦିନ ଖଣ୍ଡେ। ତାର ରୁଟିନ୍ ବାହାରିଛି, କେବେ କ'ଣ ଏକ୍ଜାମ୍ ହେବ, ସେଇଟାକୁ ଆଣିବାକୁ ଯିବି କଲେଜ। ସାର୍ ଦୁଇଥର ଖଣ୍ଡେ ଫୋନ୍ କଲେଣି, ମୁଁ କାମ ବ୍ୟସ୍ତରେ ଯାଇପାରୁନାହିଁ। ଆଉ ଆଜି ଯାଉଛି ଚୌଦ୍ୱାର, ସେଇ ମୋର ପୁରୁଣା କଲେଜ, ଯେଉଁଠି ମୁଁ 5 ବର୍ଷ ବିତେଇଛି। +2 ଆଉ +3 ଦୁଇଟାଙ୍କ ଚୌଦ୍ୱାର କଲେଜରେ କରିଛି। ଆଉ ଚୌଦ୍ୱାର କଲେଜ ଆଜି ଯାଉଛି। ଆପଣମାନଙ୍କୁ ତ ଚୌଦ୍ୱାର କଲେଜ ଜାଣିଥିବେ। ଚୌଦ୍ୱାର କଲେଜ ଯାଉ କ'ଣ ଆପଣଙ୍କୁ ଦେଖେଇବି। ଆଉ ସେଠି ମୁଁ ଯାଇକି ଖାଲି ସାର୍ଙ୍କଠୁ ଯେଉଁ ବାହାରିଛି ରୁଟିନ୍ଟା, ସେଇଟା ଖାଲି ଧରିକି ପଳେଇ ଆସେ। ଆଉ ଆପଣମାନଙ୍କୁ ରୁଟିନ୍ କ'ଣ କ'ଣ ଅଛି ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ ରହିଥାନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। କ'ଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି? ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ନୂଆ ନୂଆ କରୁଛି, ଟିକେ ନର୍ଭସ୍ ହେଉଛି। ଆଗକୁ ଭଲ ଭିଡ଼ିଓ ଆସିଯିବ, ନର୍ଭସ୍ ଛାଡ଼ିଯିବ। ଭିଡ଼ିଓ ବନେଇଲେ, ଧୀରେ ଧୀରେ ବନେଇଲେ ସବୁ ହେଇଯିବ ଠିକ୍ଠାକ୍। କେହି ମା ପେଟରୁ କିଛି ଶିଖିକି ଆସିନଥାନ୍ତି। ତେଣୁକରି ମୁଁ ଏବେ ବନଉଛି, ଆଉ ଅଳ୍ପ ଦିନ ଗଲେ ସେ ପୁଣି ଠିକ୍ଠାକ୍ ହେଇଯିବ। ତ ଏବେ ମୁଁ ଯାଉଛି, ରେଡ଼ି ହେଇଗଲିଣି। ଆମର ତ କଲେଜ ସରିଯାଇଛି ବହୁତ ବର୍ଷ ତଳରୁ। ବର୍ତ୍ତମାନ ୟୁନିଫର୍ମ କିଛି ଆବଶ୍ୟକ ନାହିଁ। ମୁଁ ନର୍ମାଲ୍ ଡ୍ରେସ୍ ପିନ୍ଧିକିନା ବର୍ତ୍ତମାନ ଯାଉଛି, କାରଣ ମୋର ତ ୟୁନିଫର୍ମ ନାହିଁ ଆଉ, ସେ ୟୁନିଫର୍ମ ନଷ୍ଟ ହେଇଗଲାଣି। ସେ ବହୁତ ପୁରୁଣା ୟୁନିଫର୍ମ, ୟୁନିଫର୍ମ ନାହିଁ, ୟୁନିଫର୍ମ ସବୁ ନଷ୍ଟ ହେଇଗଲାଣି। ମୁଁ ଏଇ ଡ୍ରେସ୍ ବର୍ତ୍ତମାନ ପିନ୍ଧିକି ଯାଉଛି, ନର୍ମାଲ୍ ଡ୍ରେସ୍। ଆଉ ଏବେ ଚାଲନ୍ତୁ ଯିବା କଲେଜ ଆଡ଼କୁ। ଆପଣ କଲେଜ ଦେଖେଇବି, କେବଳ କଲେଜଟା ବାହାରୁ ଦେଖେଇବି ଆପଣମାନଙ୍କୁ, ଆଉ କଲେଜରେ କେଉଁଠି ମସ୍ତି କରୁଥିବେ ସେଇଟା ଦେଖେଇବି। ବାସ୍, ମୋ ଭିଡ଼ିଓରେ ଆପଣ ରହିଥାନ୍ତୁ। ଚାଲନ୍ତୁ। ଏବେ ମୁଁ ଆସିକି ଚୌଦ୍ୱାର କଲେଜ ପାଖରେ ପହଞ୍ଚି ସାରିଲିଣି। ଏଇଟା ଦେଖନ୍ତୁ ଚୌଦ୍ୱାର କଲେଜ ଗେଟ୍। ଆଜି ଚୌଦ୍ୱାର କଲେଜ ଆସି ବହୁତ କଥା ମନେ ପଡ଼ିଯାଉଛି ମୋର, ପୁରୁଣା ଦିନର କଥା। ବହୁତ ବର୍ଷ ପରେ ଆସିଛି ତ, ତେଣୁକରି ସ୍ମୃତି ସବୁ ମନେ ପଡ଼ିଯାଉଛି। ଆଉ ଆମ କଲେଜ 5 ବର୍ଷ ତଳେ ଆସୁଥିଲି, କେତେ ମଜାମସ୍ତି କରୁଥିଲୁ। ଆଉ ଏବେ ସେଇ ସାଙ୍ଗ ଆଉ କଲେଜ ମଜାମସ୍ତି ସବୁ କିଛି ମନେ ପଡ଼ିଯାଉଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କଲେଜର ଦୃଶ୍ୟ କ'ଣ କେମିତି ଅଛି, ଆଗରୁ କ'ଣ ଥିଲା, ଏବେ କ'ଣ ହେଇଗଲାଣି। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଗଲେ, ଏସବୁ +2 ପିଲା। ଆମ ବେଳେ ବି ଏମିତି ଡ୍ରେସ୍ ଥିଲା, ଏବେ ତାଙ୍କ ସେମିତି ଡ୍ରେସ୍ ଅଛି। ଆଉ ଦେଖନ୍ତୁ, ଏଠି ଯେଉଁ ପିଲା ଦୁଇଟା ଛିଡ଼ା ହେଇଛନ୍ତି, ସେ ଯେଉଁ +3 ପିଲା, ତାଙ୍କର ଯେଉଁ ଡ୍ରେସ୍ ଥିଲା, ଆମର ବି ଡ୍ରେସ୍ ସେମିତି ଥିଲା। ତ କିଛି ବି ଚେଞ୍ଜ ହେଇନାହିଁ ଡ୍ରେସ୍ ଭିତରେ। ଏଇଟା ହେଉଛି କଲେଜ ପାର୍କିଂ ଏରିଆ। ଆମେ ଯେତେବେଳେ ଗାଡ଼ି ନେଇକି ଆସୁ, ସାଙ୍ଗସାଥିମାନେ ସବୁ ଏଠି ପାର୍କିଂ କରୁ। ମୁଁ ବି ଗାଡ଼ି ପାର୍କ କରେ ଏଇଠି। ଦେଖନ୍ତୁ, ଏଠି କେତେ ଚେଞ୍ଜ ହେଇଗଲାଣି। ଆଗଟା ସେଠି ଗୋଟେ ହଷ୍ଟେଲ ଥିଲା, ସେଠି କାହାକୁ ଆଲାଉଡ଼ ନଥିଲା। ଏବେ ସବୁ ସେଠି ଯାଇକି ବସା ଉଠା କ'ଣ କଲେଣି। ଆମେ ତ ବହୁତ ଦିନ ପରେ ଆସିଛୁ। ଯେଉଁଦିନ ଆମେ ଘଣ୍ଟେ ଅଧଘଣ୍ଟା ଆଗରୁ ପଳେଇ ଆସିଥାଉ, କ୍ଲାସ୍ ନଥାଏ, ସାଙ୍ଗସାଥି ବସିକି ଆମେ ଏଇ ଜାଗାରେ ପାର୍କ କରିକିନା ଖଟି କରୁ, ତାପରେ ଯାଇକି କ୍ଲାସ୍ କରୁ ଯାଇକି। ଏଇଟା ଦେଖନ୍ତୁ, ଆମ କଲେଜ ଭିତରେ ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି ଗାର୍ଡ଼େନ୍। ଆମେ ଏଠି ଫଟୋ ଫଟୋ ଉଠାଉଠି କରୁ। ଏ ବାଁ ପଟ ସାଇଡ଼୍ରେ ଥିଲା ବଡ଼ ବଡ଼ ଗଛ, ସବୁ କଟା ହେଇଗଲାଣି, ବହୁତ ଚେଞ୍ଜ ହେଇଗଲାଣି। ତା ବାଦ କେତେ ବଢ଼ିଆ ଗଛ ଲାଗିଛି, କଦଳୀ ଗଛ, ବହୁତ ବଢ଼ିଆ ଗାର୍ଡ଼େନ୍ ହେଇଛି। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ମୁଁ ଇକୋନୋମିକ୍ସ ଅନର୍ସ ନେଇଥିଲି, ତ ଇକୋନୋମିକ୍ସ ମୋ ଡିପାର୍ଟମେଣ୍ଟ। ଦେଖନ୍ତୁ, ଆମ ଡିପାର୍ଟମେଣ୍ଟରେ ବହୁତ କମ୍ ପିଲା, 16ଟି 17ଟି ପିଲା ଥିଲେ। ଆଉ ଏପଟ ସାଇଡ଼୍ରେ ଆମ ସାଙ୍ଗମାନଙ୍କର ଡିପାର୍ଟମେଣ୍ଟ ରହିଛି। ଏପଟ ସବୁ ଆସନ୍ତି। ହୋ ହଲ୍ଲା ତ ଆମେ ଯାହା ହଉ ହଉ, ମାନେ କମ୍, କଲେଜ କ୍ୟାମ୍ପସରେ ବେଶୀ ହୋ ହଲ୍ଲା ନାହିଁ। ଆଉ ଏପଟେ ଦେଖନ୍ତୁ ଏକ୍ଜାମିନେସନ୍ ସେକ୍ସନ୍। ଏଠି ନୋଟିସ୍ ବାହାରିବାଠୁ ଆରମ୍ଭ କରିକି ଏକ୍ଜାମିନେସନ୍ ରୁଟିନ୍ ସବୁ ଏଠି ମିଳେ।
ସେଥିପାଇଁ କାଗଜ ଦେଲି।
ସବୁ ତ ଏଠି ଚିହ୍ନା ଜଣା ସବୁ ଯାକ ଲୋକାଲ କଲେଜଟା ଭାବିଛି।
ଏଇଟା ମୋର ରୁଟିନ୍। ମୋର 17 ତାରିଖ, 17/12/2025 ଏକ୍ଜାମ୍ ଷ୍ଟାର୍ଟ। ତିନୋଟି ପେପର୍ ରହିଛି, 17, 19, 22। ସେକେଣ୍ଡ ସିଟିଂ ରହିଛି। ଆଉ ସବୁ ଏକ୍ଜାମ୍ ଦେବା ଦିନ ଆସିଲେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କରିପାରିଲେ ଦେଖେଇବି।
ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚୌଦ୍ୱାର କଲେଜରେ ପାଠ ପଢ଼ୁଥିଲେ, ଯଦି ଆପଣ ଚୌଦ୍ଵାର କଲେଜ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ୟେସ୍ କରିବେ। ସାମ୍ନାରେ ଦେଖୁଛନ୍ତି ଯେଉଁ ସେକ୍ସନ୍ ଅଛି, ସେଟା ହେଉଛି +2 ସେକ୍ସନ୍। ସେଟା ଆମର +2 ଥିଲା ସେପଟେ। ଏପଟଟା ହେଉଛି +3 ଅନର୍ସ ସେକ୍ସନ୍। ଆଉ ସେପଟ ଛାତ ଉପରେ ବି ସେଟା ହେଉଛି +2। ସେପଟ ସାଇଡ଼ଟା ହେଉଛି ସାଇନ୍ସର ଲାବୋରେଟୋରୀ ରୁମ୍। ସେପଟ ସବୁ ସାଇନ୍ସ ଲାବୋରେଟୋରୀ ଅଛି। ଆଉ ସବୁ ତ ଦେଖିଲେ କଲେଜର। ଆପଣମାନଙ୍କୁ କେମିତି ଲାଗିଲା କଲେଜ ଭିଡ଼ିଓ, କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଉଛି କଲେଜର ଲାଇବ୍ରେରୀ। ଏବେ ବର୍ଷେ 2 ବର୍ଷ ହେବ ଏ ଲାଇବ୍ରେରୀ ହେଇଛି ନୂଆ ନୂଆ। ଆମର ଯେଉଁ ଲାଇବ୍ରେରୀ ଥିଲା ଯେତେବେଳେ, ସେଇଟା ସେପଟ ସାଇଡ଼୍ରେ ଅଛି। ସେଇଟା ପୁରୁଣା ଲାଇବ୍ରେରୀଟା, ସେଇଟା ବନ୍ଦ ହେଇଗଲାଣି। ଆଉ ସେ ଏଇଟାରେ ବହୁତ ସୁବିଧା ଥିଲା ପଢ଼ିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କହିବେ। ଆଉ ଯଦି ଆପଣ ଏ କଲେଜରେ ପଢ଼ୁଥିବେ, ନିଶ୍ଚୟ କହିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।